ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରେମପୂର୍ଣ୍ଣ ନମସ୍କାର ସମସ୍ତଙ୍କୁ ଜ୍ଞାପନ କରୁଅଛି। ଆଜି ଆପଣଙ୍କ ଜୀବନର ପ୍ରତିଟି ଆବଶ୍ୟକକୁ ପରମେଶ୍ୱର ଭଲ ଭାବରେ ଜାଣନ୍ତି, ପୁଣି ସେ ନିଶ୍ଚୟ ତାହା ସାଧନ କରିବେ। ଆଜି ଆପଣଙ୍କ ଜୀବନରେ କୌଣସି ବିଚଳିତ ହେବାର କିଛି ଆବଶ୍ୟକ ନାହିଁ। ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି ନା କାହିଁକି, ପ୍ରଭୁ ଆପଣଙ୍କ ସକଳ ପରିସ୍ଥିତିକୁ ଜାଣିଅଛନ୍ତି। ଆଜି ଈଶ୍ୱରଙ୍କ ପ୍ରତିଜ୍ଞାଠାରେ ଆମ୍ଭେମାନେ ଥରେ ଏହିପରି ସମୟରେ ପ୍ରଭୁଙ୍କଠାରେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି। ପରମେଶ୍ୱର ମୋ ପ୍ରାର୍ଥନା ଶୁଣି ତହିଁର ଉତ୍ତର ଦେଲେ। ଗୀତ ସଂହିତା 32 ତହିଁର 8 ପଦ, ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭକୁ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କୁ ସେ ଉପଦେଶ ଏବଂ ମନ୍ତ୍ରଣା ଦିଅନ୍ତି। ଏହି ବାକ୍ୟକୁ ମୁଁ ଜୀବନରେ କେବେ ମଧ୍ୟ ଭୁଲି ନାହିଁ କିମ୍ବା କେବେ ଭୁଲି ପାରିବି ନାହିଁ। ପଛରେ କାରଣ ରହିଛି। ଯେଉଁଦିନ ପରମେଶ୍ୱର ମୋତେ 1974 ମସିହାରେ ସେବା ପାଇଁ ଆହ୍ୱାନ କରିଲେ, ମୁଁ ପରମେଶ୍ୱରଙ୍କୁ ଏହିପରି କହିଲି, ପ୍ରଭୁ, ମୋଠାରେ କୌଣସି ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ମୁଁ ତୁମର ସେବା କି ରୂପେ କରିବି? ପରମେଶ୍ୱର ତାଙ୍କ ବୁଦ୍ଧି, ତାଙ୍କ ଜ୍ଞାନ, ତାଙ୍କ ମନ୍ତ୍ରଣା ସେ ଯେ ଦିଅନ୍ତି, ଏହା ମୁଁ ପରେ ଜାଣିପାରିଲି। ପରମେଶ୍ୱର ନିଶ୍ଚୟ ବୁଦ୍ଧି ଦିଅନ୍ତି, ସେ ନିଶ୍ଚୟ ଜ୍ଞାନ ଦିଅନ୍ତି ଏବଂ ପରାମର୍ଶଦାତା ଅଟନ୍ତି। ଏହି ବାକ୍ୟକୁ ପରମେଶ୍ୱର ମୋତେ ପ୍ରଦାନ କରିଲେ। ମୁଁ ଭାବିଲି ବହୁତ ସହଜ ବିଷୟଟେ, କିନ୍ତୁ ସେ କହିଲେ, କେବଳ ବୁଦ୍ଧି ମୁଁ ଦେବି ତାହା ନୁହେଁ, ତୁମକୁ ଆଜ୍ଞାବହ ପୁଣି ବିଶ୍ୱସ୍ତ ହେବାକୁ ପଡ଼ିବ। ଏଥିରେ ମୋର ଆଶୀର୍ବାଦ ତୁମ ସହିତ ନିତାନ୍ତ ରହିବ। ମୁଁ ମୋ ଜୀବନରେ ସେହି ଦିନଠାରୁ ଆଜ୍ଞାବହ ଏବଂ ବିଶ୍ୱସ୍ତ ହେବା ପାଇଁ ବହୁତ ଚେଷ୍ଟା କରେ। ମୁଁ ଦୁଇ ଗୋଟି ବିଷୟ ନିଜ ଡାଏରୀରେ ଲେଖେ। ପ୍ରଥମେ ପରମେଶ୍ୱର କ'ଣ କହୁଛନ୍ତି ଏବଂ ମୋତେ କ'ଣ କରିବା କଥା, ସେସବୁକୁ ମୁଁ ପ୍ରତିଦିନ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ପ୍ରାର୍ଥନାରେ ସବୁ ସ୍ମରଣ କରେ। ପୁଣି ଅନ୍ୟ ପାର୍ଶ୍ୱରେ ମୁଁ ପରମେଶ୍ୱରଙ୍କ ଦତ୍ତ ପରାମର୍ଶ ସମୂହକୁ ଲେଖିବା ପାଇଁ ବହୁତ ଯତ୍ନବାନ ହୋଇଥାଏ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ସମୟରେ ଆମ୍ଭେମାନେ ନିଜ ବୁଦ୍ଧି, ନିଜ ଜ୍ଞାନକୁ ଯଦି ଆପ୍ଲାଏ କରିବା, ପରମେଶ୍ୱରଙ୍କ ଦତ୍ତ ଇଚ୍ଛା, ତାଙ୍କ ଯୋଜନା ଆମ ଜୀବନରେ ଆମେ ସଫଳ କେବେ କରିପାରିବା ନାହିଁ। ଏଣୁ ପରମେଶ୍ୱରଙ୍କ ଠାରୁ ପରାମର୍ଶ ନେବାର ଏକ ନମ୍ର, ଏକ ସରଳ ହୃଦୟ ଆମ୍ଭମାନଙ୍କଠାରେ ନିତାନ୍ତ ଦେଖାଯିବାର ଆବଶ୍ୟକ। ପ୍ରଭୁଙ୍କ ଲୋକମାନେ, କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ମଧ୍ୟ ମୁଁ ପ୍ରଭୁଙ୍କଠାରେ ଶରଣାପନ୍ନ ହୋଇ, ପ୍ରଭୁଙ୍କ ଠାରେ ଭରସା ରଖି ପ୍ରଭୁଙ୍କୁ ପଚାରିଥାଏ, ପ୍ରଭୁ, ଯଦି ମୁଁ ଏହି କାମ କରିବି ତେବେ ତୁମେ କ'ଣ ଖୁସି ହେବ? ତୁମେ କ'ଣ ଏହି କାର୍ଯ୍ୟରେ ସନ୍ତୁଷ୍ଟ ଅଟ? ମୁଁ କ'ଣ ଏହିପରି କାର୍ଯ୍ୟକୁ କରିବି? ପ୍ରଭୁଙ୍କ ଲୋକମାନେ, ଛୋଟିଆ ଠାରୁ ବଡ଼ ବିଷୟ, ସମସ୍ତ ବିଷୟ ପାଇଁ ପ୍ରଭୁଙ୍କ ଠାରୁ ନିଷ୍ପତ୍ତି ପାଇବା, ପ୍ରଭୁଙ୍କର ଇଚ୍ଛାକୁ ଜାଣି ତଦନୁସାରେ ଆଗକୁ ବଢ଼ିବା ଉଚିତ। ମୁଁ ଥରେ ଗୋଟିଏ ଯୁବକ ଭାଇଙ୍କୁ ପଚାରିଲି, ତୁମେ ତୁମ ବାପାଙ୍କ ଠାରୁ କିପରି ଅଧିକ ମାତ୍ରାରେ ସଫଳତାକୁ ପ୍ରାପ୍ତ ହେବାରେ ସକ୍ଷମ ହୋଇଛ? ସେ ମୋତେ କହିଲେ, ପାଷ୍ଟର ଆଜ୍ଞା, ମୁଁ ସବୁ ବିଷୟ କରିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କ ଠାରୁ ପରାମର୍ଶ ନେବା ପାଇଁ ପସନ୍ଦ କରିଥାଏ। ପ୍ରଭୁଙ୍କ ଇଚ୍ଛାନୁସାରେ ମୁଁ ଆଗକୁ ବଢ଼ିଥାଏ। ସେବା ବିଷୟରେ ମଧ୍ୟ ଅନେକ ସମୟରେ ନିଜର ଇଚ୍ଛା ମୁତାବକ ଜୀବନ, ନିଜକୁ ଯାହା ଠିକ୍ ଲାଗିଲା ଆମେମାନେ ତାହା କେବେ ନ କରିବା ଦରକାର। ସେବା ବିଷୟ ହେଉ, ଯେକୌଣସି ବିଷୟ ହେଉ, ପରମେଶ୍ୱରଙ୍କ ଠାରୁ ପରାମର୍ଶ ଲାଭ କରି, ପରମେଶ୍ୱରଙ୍କ ଠାରୁ ବୁଦ୍ଧିଜ୍ଞାନ ପ୍ରାପ୍ତ ହୋଇ ଆମ୍ଭେମାନେ ସମସ୍ତ ବିଷୟ କରିବା ପାଇଁ ଯତ୍ନବାନ ହେବା ଉଚିତ। ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ସେବାରେ ଅଛନ୍ତି, ଆପଣମାନେ ବାସ୍ତବରେ ଧନ୍ୟ ଅଟନ୍ତି, ଯେହେତୁ ପରମେଶ୍ୱର ନିଜ ସେବକ, ନିଜ ଦାସମାନଙ୍କୁ କେବେ ହେଁ ତ୍ୟାଗ କରନ୍ତି ନାହିଁ। କିନ୍ତୁ ଆମ୍ଭେମାନେ ନିଜ ବୁଦ୍ଧି ଅନୁସାରେ ବଞ୍ଚିବା ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା ଉଚିତ, ପୁଣି ପ୍ରଭୁଙ୍କ ବୁଦ୍ଧି ଅନୁସାରେ ବଞ୍ଚିବା ଉଚିତ। ପ୍ରଭୁଙ୍କ ଲୋକମାନେ, ଆମେମାନେ ପ୍ରାର୍ଥନା କରିବାରୁ ତୁରନ୍ତ ହୁଏତ ବେଳେବେଳେ ଆମମାନଙ୍କୁ ଉତ୍ତର ମିଳିନଥାଏ, କିନ୍ତୁ ପରମେଶ୍ୱର କେବେ ପ୍ରାର୍ଥନା ଶୁଣି ଉତ୍ତର ଦେବେ ନାହିଁ ଏହିପରି ନୁହେଁ। ଏଣୁ ଧୈର୍ଯ୍ୟ ଧରି ପ୍ରଭୁଙ୍କଠାରେ ବିଶ୍ୱାସ କରି, ଭରସା କରି ପ୍ରାର୍ଥନାରେ ଆମେମାନେ ସର୍ବଦା ସୁସ୍ଥିର ରହିବା ଉଚିତ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ମୋତେ କୌଣସି ବାହାରେ ମିଟିଂ ପାଇଁ ଯିବାକୁ ପଡ଼ିଥାଏ, ସେତେବେଳେ ମୁଁ ନିଜ ବୁଦ୍ଧି ଜ୍ଞାନ ଅନୁସାରେ କହିବା ପାଇଁ ଚାହେଁ ନାହିଁ, ବରଂ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ପ୍ରଭୁଙ୍କଠାରେ ପ୍ରାର୍ଥନା କରେ। ପୁଣି ପ୍ରଭୁ ମୋତେ ଯାହା ସେଠାରେ କହିବା ପାଇଁ ପରିଚାଳନା ଚାଳନା ଦେଇଥାନ୍ତି, ତାହାକୁ ମୁଁ କହିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥାଏ, ଯହିଁରେ ପ୍ରଭୁଙ୍କର ଇଚ୍ଛାକୁ ମୋ ଜୀବନରେ ମୁଁ ସଫଳ କରେ। ପୁଣି ପ୍ରଭୁ ସେଥିରେ ଅଧିକ ସନ୍ତୁଷ୍ଟ ହୁଅନ୍ତି।
ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ପ୍ରଭୁଙ୍କଠାରେ ନିତ୍ୟ ନିତ୍ୟ ସବୁ ବିଷୟ ନିମନ୍ତେ ପ୍ରାର୍ଥନା କରୁ। ଯେହେତୁ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନାକୁ ଶୁଣନ୍ତି, ସେ ଉତ୍ତର ମଧ୍ୟ ନିଶ୍ଚୟ ଦିଅନ୍ତି। ଧୈର୍ଯ୍ୟ ହରା ଆମେମାନେ କେବେ ମଧ୍ୟ ନ ହେଉ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ, ଅନ୍ୟ ଭାଷାରେ ପୂର୍ଣ୍ଣ ହୋଇ ଯଦି ପ୍ରଭୁଙ୍କଠାରେ ପ୍ରାର୍ଥନାରେ ଆମେମାନେ ନିବିଷ୍ଟଚିତ ହୋଇକି ରହିବା, ଆମେମାନେ ଅଦ୍ଭୁତ କର୍ମ ଦେଖିପାରିବା। ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାଣୀ ଶୁଣି ତଦନୁସାରେ ବଞ୍ଚିବା କି ସୌଭାଗ୍ୟର କଥା! ସେ ଆମ୍ଭମାନଙ୍କୁ ଶିଖାଇବେ, ସେ ଆମ୍ଭମାନଙ୍କୁ ପଥ ଦେଖାଇବେ, ସେ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ ସେଇ ଆମ୍ଭମାନଙ୍କୁ ଜଣାଇବେ। ଏଥିପାଇଁ ପ୍ରଭୁଙ୍କଠାରେ ନମ୍ର ଭାବରେ ତାଙ୍କଠାରେ ସଂଲଗ୍ନ ହୋଇ ରହିବା ଦରକାର। ପରମେଶ୍ୱର, ତୁମେ ମୋତେ କହିଅଛ, ତୁମେ ମୋତେ ନିଶ୍ଚୟ ବୁଦ୍ଧି ଦେବ, ମୋତେ ପରାମର୍ଶ ଦେବ, ମୋତେ ଶିଖାଇବ, ମୋର କର୍ତ୍ତବ୍ୟ କର୍ମ ମୋତେ ଜଣାଇବ। ଏଣୁ ମୁଁ ତୁମଠାରେ ସମର୍ପିତ ହେଉଛି। ପ୍ରଭୁ, ମୋତେ କ'ଣ କରିବା ଦରକାର, କିପରି କରିବା ଦରକାର, କେଉଁଠାକୁ ଯିବା ଦରକାର, କ'ଣ ନ କରିବା ଦରକାର, ତୁମେ ଦୟାକରି ମୋତେ ଶିଖାଅ। ପ୍ରଭୁ, ମୋତେ ଦୟା କର। ପ୍ରଭୁ, ମୁଁ ସମ୍ପୂର୍ଣ୍ଣ ରୂପେ ତୁମ ହସ୍ତରେ ନିଜକୁ ସମର୍ପଣ କରୁଅଛି। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।